ବଲାଙ୍ଗୀରେ ଆରମ୍ଭ ହୋଇଛି ୟୋନେକ୍ସ ସନରାଇଜ୍ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ୍ ଚାମ୍ପିୟନଶିପ୍। ଚାମ୍ପିୟନଶିପ୍କୁ ଉଦ୍ଘାଟନ କରିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ ଓ ଅନ୍ୟ ଅତିଥିମାନେ। 250 ଖେଳାଳି ନିଜର ପ୍ରତିଭା ଦେଖାଇବା ପାଇଁ ପୃଥ୍ୱୀରାଜ ହାଇସ୍କୁଲ ଇଣ୍ଡୋର ଷ୍ଟାଡିୟମରେ ଏକାଠି ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଆନୁକୂଲ୍ୟରେ ଏବଂ ୟୋନେକ୍ସ ସନରାଇଜ୍ର ସହଯୋଗରେ ଏହି 4 ଦିନିଆ ଚାମ୍ପିୟନଶିପ୍ ଅନୁଷ୍ଠିତ ହେଉଛି। 9, 11, 13, 15, 17, 19 ଏବଂ ସିନିୟର ବର୍ଗରେ ପୁରୁଷ ଓ ମହିଳା ଏକକ, ଡବଲ୍ସ ଏବଂ ମିଶ୍ରିତ ଡବଲ୍ସ ମ୍ୟାଚ୍ ଖେଳାଯାଉଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 250ରୁ ଅଧିକ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ବିଜେତାମାନେ ରାଜ୍ୟସ୍ତରୀୟ ଚାମ୍ପିୟନଶିପ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ।
ଏଇଟା ଜିଲ୍ଲା ବ୍ୟାଡମିଣ୍ଟନ ୟୋନେକ୍ସ ସନରାଇଜ୍ ଜିଲ୍ଲା ବ୍ୟାଡମିଣ୍ଟନ୍ ଚାମ୍ପିୟନଶିପ୍ 2026 ଆଜି ତାର ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା କ୍ରୀଡ଼ା ଅଧିକାରୀ ଏହାର ଉଦ୍ଘାଟନ କରିଛନ୍। ଆମର ସାଙ୍ଗରେ ଆହୁରି ଅନେକ ଖେଳାଳି, ବର୍ଷିୟାନ ଖେଳାଳି ଉପସ୍ଥିତ ଅଛନ୍। ଏଇ ବର୍ଷର ଚାମ୍ପିୟନଶିପ୍ର ବିଶେଷତ୍ୱ ହେଲା ଯେ ଏ ବର୍ଷ ଆମେ ଅଣ୍ଡର 9, 11, 13, 15, 17, 19 ତଥା ସିନିୟର ବୟସ ବର୍ଗରେ ଉଭୟ ବାଳିକା, ବାଳକ ଏବଂ ମିକ୍ସ ଡବଲ୍ସର ବି ପ୍ରତିଯୋଗିତା ଆୟୋଜନ ହେବ। ତାର ସାଙ୍ଗରେ ସାଙ୍ଗରେ ଆମେ ଏ ବର୍ଷ ଭେଟରାନ୍ ବୟସ ବର୍ଗର ମଧ୍ୟ 45, 55, 60 ବୟସ ବର୍ଗରେ ଆମେ ଚାମ୍ପିୟନଶିପ୍ ଅନୁଷ୍ଠିତ କରିବାକୁ ଯାଉଛୁ। ଆଉ ତାର ସାଙ୍ଗରେ ସାଙ୍ଗରେ ବି ଆମେ ନୋଟିଫିକେସନ୍ କରିଛୁ ଯେ ଗୋଟେ ଲେଭେଲ୍ 3ର ଯେଉଁ ଖେଳାଳିମାନେ କେବେ ବ୍ୟାଟ୍ ଧରି ନଥିବେ, ଯେଉଁ ଖେଳାଳିମାନେ କେବେ ପ୍ରତିଯୋଗିତା ଖେଳି ନଥିବେ, ତାଙ୍କର ଷ୍ଟେଟ୍ ID registration ନଥିବ, ସେଇଭଳିଆ ବି ଖେଳାଳି ଅଛନ୍ ଯେନ୍ମାନଙ୍କର ଗୋଟେ ପ୍ରତିଯୋଗିତା ଆରମ୍ଭ ହେବ, ଯାହାଦ୍ୱାରା କି ସେମାନେ ଛୋଟ ସ୍ତରରୁ ବ୍ୟାଡ଼ମିଣ୍ଟନ ଆରମ୍ଭ କରିବେ, ବ୍ୟାଡ଼ମିଣ୍ଟନ ପ୍ରତି ତାଙ୍କର ଉତ୍ସାହ ସୃଷ୍ଟି ହେବ। ପାର୍ଟିସିପେଣ୍ଟ 250ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଛନ୍। ଏଇଟା ବି ଗୋଟେ ରେକର୍ଡ଼ ପରିମାଣର ମାନେ ଖେଳାଳି ଭାଗ ନେଇଥିବାର ଗୋଟେ ଆମକୁ ଉତ୍ସାହିତ କରୁଛି। ସେଥିର୍ଲାଗି ଆହୁରି ବି ଅଧିକା ସଂଖ୍ୟାରେ ଖେଳିଥିନ୍ତେ, ଯେହେତୁ ୟୁନିଟ୍ ଟେଷ୍ଟ ଗୁଡ଼ାକ ଚାଲିଛେ, ତାର ସତ୍ତ୍ୱେ ମଧ୍ୟ ଅନେକ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍।
ये डिस्ट्रिक्ट मैच चल रहा है, 19 से 22 तारीख तक चलेगा और मैं अंडर 19 गर्ल्स और मिक्स डबल्स में खेल रही हूँ, सीनियर्स भी खेल रही हूँ। पहले से हो गया, बहुत टाइम हो गया।
जैसे एक टाउन में ऐसा बैडमिंटन टूर्नामेंट का चैंपियनशिप हो रहा है, कैसा लग रहा है जो?
अच्छा लग रहा है, मतलब इतना अच्छा फैसिलिटी सब मिल रहा है, सब बहुत अच्छे से कर रहे हैं।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।